Hello everyone, welcome to Adda 24/7 Odia. ମୁଁ ସମସ୍ତଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛି। ଓକେ, ଆଶା କରୁଛି ସମସ୍ତେ ବହୁତ ଭଲରେ ମଧ୍ୟ ଥିବ। So like you can see all କି ମୁଁ ବର୍ତ୍ତମାନ ଗୋଟେ ଇନଫର୍ମେସନ ଶୋ କରିଛି, ଅଲରେଡି ଶୋ କରୁଥିବ ସ୍କ୍ରିନରେ, ଦ୍ୟାଟ୍ ଆମର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ରିକ୍ରୁଟମେଣ୍ଟ ତରଫରୁ ମାନେ ଗୋଟେ ରିକ୍ରୁଟମେଣ୍ଟ ଯୋଉଟା କି ପୋଷ୍ଟ ଡିକ୍ଲେୟାର ହେଇଛି, ଠିକ ଅଛି। ଫର୍ଷ୍ଟ ଅଫ୍ ଅଲ୍ ତ ଦିଟା ପୋଷ୍ଟ ଏଠି ଡିଫରେଣ୍ଟ ଡିଫରେଣ୍ଟ ଶୋ କରେଇବି। ଗୋଟେ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଗୋଟେ ହେଉଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟର। ସୋ ଦିଟା ଯାକ ପୋଷ୍ଟକୁ ମିଶେଇକି total number of vacancies are 725. Okay, so let's check the brief details about it. ଆମେ ବ୍ରିଫ ଡିଟେଲ୍ସ ୟା ରିଗାର୍ଡିଂ ଚେକ୍ କରିବା। ଓକେ, ସୋ ଲୁକ୍, ଦେଖ ଏଠି ଡିଟେଲ୍ସ ରେ you can see Odisha State Cooperative Bank Limited ରୁ ଦିଟା ଭ୍ୟାକେନ୍ସିଜ ନେମ୍ ମଧ୍ୟ ମେନସନ ଅଛି, ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ ବି। ଓକେ, ତେବେ ଟୋଟାଲ ଭ୍ୟାକେନ୍ସି 725ଟା, ଅନଲାଇନ୍ ଆପ୍ଲାଏ କରିବ, ଠିକ ଅଛି। ତ ବାକି ଡିଟେଲ୍ସ ତମର ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ସ। ଓକେ, ତେବେ 29 ଡିସେମ୍ବରରୁ ଷ୍ଟାର୍ଟ ହେଉଛି online registration up to 17th January ପର୍ଯ୍ୟନ୍ତ, which is the very important information for you. Starting date and end date, ମାନେ କାଲିଠାରୁ ତମର ଷ୍ଟାର୍ଟ ହେଇଯିବ ଫର୍ମ ଫିଲ୍ଅପ୍ ଡେଟ୍। ଓକେ, ଏବଂ ନେକ୍ସଟ ତମର ଅପ୍ ଟୁ 17th ଜାନୁଆରୀ ପର୍ଯ୍ୟନ୍ତ ଡେଟ୍ ରହିବ, ଠିକ ଅଛି, to online registration. Okay, then call letter exam ର 10 days before ଆସିବ। Preliminary examination a month fix କରାଯାଇଛି ଫେବୃଆରୀ କିମ୍ବା March. Okay, so most probably February last week କିମ୍ବା ମାର୍ଚ୍ଚ ର ଫର୍ଷ୍ଟ ୱିକ୍ ଭିତରେ ଏକ୍ସାମିନେସନ ର ଡିଟେଲ୍ସ ରହିବ। ଓକେ, ଏବଂ ଅନଲାଇନ୍ ଏକ୍ସାମିନେସନ ଅଫ ମେନ୍ସ ଯୋଉଟା ଆମର ହବ ସେଟା ଏପ୍ରିଲ ଟୁ ମେ। ଓକେ, ସୋ ଏଇଟା ହଉଛି ମେନସନ କରାଯାଇଛି ଇନ୍ ଆୱାର ନୋଟିଫିକେସନ। ଓକେ, ତା ବ୍ୟତୀତ ଯୋଉ ବି କ୍ୟାଣ୍ଡିଡେଟ୍ସ ମାନଙ୍କୁ like vacancies related, state vacancies related, everything details ଏଠି ବି ଆଭେଲେବଲ କରାଯାଇଛି। କୋଉ ମାନେ ଷ୍ଟେଟର, ସରି, କୋଉ ଡିଷ୍ଟ୍ରିକ୍ଟରେ କେତିକି ଭ୍ୟାକେନ୍ସିଜ ଅଛି, ଓକେ, ସେ ବିଷୟରେ ମଧ୍ୟ ଡିଟେଲ୍ସ ମେନସନ କରାଯାଇଛି। You can clearly check in the details, ତମେ ଡିଟେଲ୍ସରେ ଚେକ୍ କରିପାରିବ। ବାକି ରହିଲା ଯଦି ଆପ୍ଲିକେସନ ଫିସ୍, ତେବେ yes, ₹1000 for the SC, BC and general ଏବଂ SC ST ମାନଙ୍କ ପାଇଁ 600. Okay, educational qualification, any graduate degree from any recognized university. As I already told you, ମୁଁ କିଛି ଦିନ ପୂର୍ବରୁ ମଧ୍ୟ ଏଇ ଇନଫର୍ମେସନଟା ବିଷୟରେ ଡିସ୍କସନ କରିଛି। I think one day before ମଧ୍ୟ I have discussed about the banking assistant. ସେତେବେଳେ ମଧ୍ୟ ମୁଁ କ୍ୟାଣ୍ଡିଡେଟ୍ସକୁ ଇନଫର୍ମ ମଧ୍ୟ କରିଥିଲି କି ଗ୍ରାଜୁଏସନ ମିନିମମ୍ କ୍ୱାଲିଫିକେସନ ତ ଗ୍ରାଜୁଏସନ ରିକ୍ୱାୟାର୍ଡ ଅଛି। Okay, so you have to complete your graduation at least, ତ then you are eligible to apply for the post. ଏବଂ ତା ସହିତ ତମର ଏଜ୍ ଲିମିଟ୍ ମଧ୍ୟ 21 ବର୍ଷ ହେଇଥିବା ଦରକାର। 1 ଜାନୁଆରୀ 2020 ସୁଦ୍ଧା 21 ବର୍ଷ ହଉଥିବା ଦରକାର। ତେବେ 21ରୁ 32 ବର୍ଷ ଭିତରେ ଏଜ୍ ଲିମିଟ୍ ରିକ୍ୱାରମେଣ୍ଟ ରହିଛି। ଓକେ, ବାକି ରହିଲା ଏକ୍ଜାମ ପ୍ୟାଟର୍ନ। ଏକ୍ଜାମ ପ୍ୟାଟର୍ନ ମଧ୍ୟ ମୁଁ ଲାଷ୍ଟ ଡେ ଡିସ୍କସନ କରିଥିଲି, then let me inform you again, ମୁଁ ରିପିଟ୍ କରୁଛି। So look, you can see online preliminary examination, online mains examination ଏବଂ ଭାଇବା ଭଏସ ଟେଷ୍ଟ। ଓକେ, ତ ତମର ତିନିଟା ଲେଭେଲର ବା ଷ୍ଟେଜରେ ହିଁ ଏକ୍ସାମିନେସନ କରାଯିବ। ଗୋଟେ ହେଉଛି ପ୍ରିଲିମିନାରୀ, ଗୋଟେ ହେଉଛି ମେନ୍ସ, ଦେନ୍ ହେଉଛି viva. Okay, so these are the three stages to recruit you. Okay, then ରହିଲା ଯଦି ପ୍ରିଲିମିନାରୀ ଏକ୍ସାମିନେସନ, ତ ରେଗୁଲାରଲି ବ୍ୟାଙ୍କ ଏକ୍ସାମିନେସନ ଯେମିତି ହେଉଛି ସେଇ ସେମ୍ ପ୍ୟାଟର୍ନରେ English 30 mark, numerical ability 35 marks ଏବଂ reasoning 35 marks, 20 20 20 minutes each. Okay, ଏବଂ ଆମର 60 minutes total time duration, 100 marks total ମାନେ mark of the examination. Okay, next ଯଦି କହିବା ମେନ୍ସ ରେ, ତେବେ ମେନ୍ସ ରେ ଜେନେରାଲ ଆୱାରନେସ୍ ବା ଫାଇନାନ୍ସିଆଲ ଆୱାରନେସ୍ ରୁ 40ଟା କ୍ୱେଶ୍ଚନ 40 ମାର୍କର ଆସିବ, ଇଂଲିଶ ରୁ 40ଟା କ୍ୱେଶ୍ଚନ 40 ମାର୍କ, ରିଜନିଂ ରୁ 40ଟା କ୍ୱେଶ୍ଚନ 40 ମାର୍କର ଏବଂ ଆମର ଆପ୍ଟିଟ୍ୟୁଡ ରୁ 40ଟା କ୍ୱେଶ୍ଚନ 40 ମାର୍କର। ତାମାନେ ଟୋଟାଲ 160 ମାର୍କସର ଏକ୍ସାମିନେସନ ହବ। ଟାଇମ୍ ଡ୍ୟୁରେସନ ଟିକେ ଡିଫରେଣ୍ଟ ରହିଛି, ଯେମିତିକି ଆଜ କମ୍ପେୟାର ଟୁ IBPS SBI ର ହିସାବରେ ଟାଇମ୍ ଡ୍ୟୁରେସନ ନୁହେଁ, ଏଇଟା ଟିକେ ଡିଫରେଣ୍ଟ ଅଛି। ଲାଇକ୍ ଜିଏ ପାଇଁ 30 ମିନିଟ୍ସ, ଇଂଲିଶ ପାଇଁ 40 ମିନିଟ୍ସ ଏବଂ ରିଜନିଂ ଆଉ ଆପ୍ଟିଟ୍ୟୁଡ ପାଇଁ 35 35 minutes each. ତେବେ total time duration is 1 hour 40 minutes. Okay, ଏଇଟା ହେଉଛି ତମର ଟୋଟାଲ ଟାଇମ୍ ଡ୍ୟୁରେସନ ରଖାଯାଇଛି। ତ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ କାଲିଠାରୁ ଷ୍ଟାର୍ଟିଂ ଡେଟ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। This is the details of the pay scale, minimum pay scale ଏବଂ ଗ୍ରେଡ୍ ପେ କେତିକି ମିଳିବ ତା ବିଷୟରେ ମଧ୍ୟ ଡିଟେଲ ମେନସନ ଅଛି। You can check here.
So Adda247 ର ଯୋଉ ନୋଟିଫିକେସନ ମଧ୍ୟ ଅଛି, ତମେ ଡାଇରେକ୍ଟଲି ନୋଟିଫିକେସନ ଯାଇକି ମଧ୍ୟ ଚେକ୍ କରିପାରିବ। And let me show you that we are going to start a batch regarding to it, okay? ବହୁତ ଜଲ୍ଦି ଆମର ବ୍ୟାଚ୍ ଷ୍ଟାର୍ଟ ମଧ୍ୟ ହେଇଯିବ regarding the Odisha State Cooperative Bank ପାଇଁ, ଠିକ ଅଛି? ଆମେ ୟା ପାଇଁ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛୁ। ବ୍ରିଫ ଡିଟେଲ୍ସ ଏବଂ କଣ୍ଟେଣ୍ଟ ବହୁତ ଶୀଘ୍ର ଆମେମାନେ ଶୋ କରିବୁ, ଓକେ? ଆଣ୍ଡ ରିମେମ୍ବର, ଯାହା ବି ରିକ୍ୱାରମେଣ୍ଟ ତମର ରହିଛି କିମ୍ବା କୌଣସି ବ୍ୟାଚ୍ର ରିକ୍ୱାରମେଣ୍ଟ ଅଛି କିମ୍ବା କୌଣସି ଟେଷ୍ଟ ସିରିଜର ରିକ୍ୱାରମେଣ୍ଟ ଅଛି, so don't forget to check adda247.com, okay? Adda247.com କୁ ଯାଇକିରି you can check all the details for your requirement of test series and batches. And don't forget to use my code Y282 if you want to purchase any of the batches or test series. Thank you everyone.